କାଜୁ ପ୍ୟାକେଟ,ପଲସର ବାଇକ, ନଳକୂପ ଜବତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିତୁଠ ଗ୍ରାମର ହରେକୃଷ୍ଣ ମୁଦୁଲି ପୁଅ ବାଉରୀବନ୍ଧୁ ମୁଦୁଲି ଗତକାଲି 8 ମେ 2025 ରାତି 8ଟା 14 ମିନିଟ୍ ସମୟରେ ଥାନା କାର୍ଯ୍ୟାଳୟରେ ହାଜର ହୋଇ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ ଯେ କିଛି ଅଜଣା ଅପରାଧୀ ଶ୍ରୀ କଳ୍କୀ ଜଗନ୍ନାଥ ଆଶ୍ରମ କଦମ୍ବ ମଠର କୋଠା ଘରେ ପ୍ରବେଶ କରି କବାଟ ଭାଙ୍ଗି ପ୍ରାୟ 2 କ୍ୱିଣ୍ଟାଲ ମୂଲ୍ୟର ତିନୋଟି କାଜୁ ଜରି ପ୍ୟାକେଟ ଚୋରି କରିଛନ୍ତି। ଏହି ରିପୋର୍ଟରେ ଉପରୋକ୍ତ ମାମଲା ରୁଜୁ କରାଯାଇଛି। ତିର୍ତ୍ତୋଲ ଏସ୍ଡିପିଓଙ୍କ ନେତୃତ୍ୱରେ ଶ୍ରୀ ପ୍ରମୋଦ କୁମାର ଉଦୟ ସିଂ, ଏସ୍ଆଇ, କୁଜଙ୍ଗ ପିଏସ୍ ତଦନ୍ତ ସମୟରେ କୁଜଙ୍ଗ ଥାନା ଆଇଆଇସି ଏବଂ କର୍ମଚାରୀମାନେ ଅନ୍ତଃଜିଲ୍ଲା ଅଭିଯୁକ୍ତ ପପୁ, ରଘୁ, ବିଶ୍ୱଜିତ ପ୍ରଧାନଙ୍କୁ ଗିରଫ କରିଥିଲେ। ଚୋରି ହୋଇଥିବା କାଜୁ ଜରି ପ୍ୟାକେଟ ପ୍ରାୟ 1 କ୍ୱିଣ୍ଟାଲ ଉଦ୍ଧାର କରାଯାଇଛି। ଅଭିଯୁକ୍ତଙ୍କୁ ଆଜି ଅର୍ଥାତ୍ 9 ମେ 2025ରେ ଗିରଫ କରାଯାଇଛି ଏବଂ କୁଜଙ୍ଗ ପିଏସ୍ କେସ୍ ନମ୍ବର 170, ତାରିଖ 8 ମେ 2025, ୟୁଏସ୍ 331 4/305 କ ବିଏନ୍ଏସ୍ 2023 ତାଙ୍କୁ ଆଜି ଜେଏମ୍ଏଫ୍ସି ପି କୁଜଙ୍ଗର ମାନ୍ୟବର କୋର୍ଟକୁ ପଠାଯିବ। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇ ନାହିଁ। ଅଭିଯୁକ୍ତ ବ୍ୟକ୍ତି 1, ପପୁ, ରଘୁ, ବିଶ୍ୱଜିତ ପ୍ରଧାନ, ବୟସ 19 ବର୍ଷ, ବୟସ୍କ ଅଲେଖ ପ୍ରଧାନ, ଗ୍ରାମ ଗଣ୍ଡାମୁଣ୍ଡା, ଥାନା କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। ଜବତ ହୋଇଥିବା ଜିନିଷ: 1, କାଜୁ ତିନୋଟି ଜରି ପ୍ୟାକେଟ। 2, ଗୋଟିଏ କମଳା ରଙ୍ଗର ବଜାଜ ପଲସର N 125 bearing registration number OD 21 P 9288। 3, ନଳକୂପ ତିନୋଟି।
ଗତ 7/8 ତାରିଖ ରାତିରେ ଆମର ଦେଇଥିଲେ କଳ୍କୀ ଜଗନ୍ନାଥ ଆଶ୍ରମ କଦମ ମଠ ବାଲିତୁଟର, ସେଠି ଯିଏ ଅଛନ୍ତି, ମଠର ଇନଚାର୍ଜ ଯିଏ ଅଛନ୍ତି, ସେ ଗୋଟେ ରିପୋର୍ଟଟେ ଦେଇଥିଲେ ଯେ ରାତିରେ ତାଙ୍କର ସେ ଯେଉଁ ପାଖରେ ଯେଉଁ ତାଙ୍କର ମନ୍ଦିରର ଯେଉଁ ଜାଗା ଅଛି, ସେ କାଜୁ ଜଙ୍ଗଲ ଯେଉଁ ଅଛି, ସେ କାଜୁ କଲେକ୍ସନ୍ ହେଇକି ଥିଲା। ତାଙ୍କର ମନ୍ଦିରର କବାଟ ଭାଙ୍ଗିକିନି ତା ଭିତରୁ କାଜୁ 3 ବସ୍ତା ଚୋରି ହେଇଥିଲା। ଆଉ ସେ ରିପୋର୍ଟ ଉପରକୁ ଆଧାର କରିକିନି ଆମର କୁଜଙ୍ଗ ଥାନାର 170 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇଥିରେ ଆମେ ସେ ଆକ୍ୟୁଜକୁ, ବିଶ୍ୱଜିତକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତାଠୁ ମଧ୍ୟ କାଜୁ ଯେଉଁ 3 ବସ୍ତା କାଜୁ ଯେଉଁ ସେ ନେଇଥିଲା ଚୋରି କରିକି, ସେଟା ବି ଆମେ ତାଠୁ ସିଜର କରିଛୁ। ଆଉ ଏ ଆକ୍ୟୁଜର ଆଗରୁ ମଧ୍ୟ ଗୋଟେ ଦୁଇଟି କେସ୍ଟେ ଅଛି। ଆଗରୁ ଗୋଟେ ସେଇ ଆମର ଇଏ ପାଖରୁ ମଠର ଚୋରି କରିଥିଲା, ଇଏରେ 131 ନମ୍ବର କେସ୍ ହେଇଥିଲା। ସେଥିରେ ହେଉଛି ଚନ୍ଦ୍ରକନ୍ତା ମଠ, ସେଠୁ ବି ସେ ଟ୍ୟୁବୱେଲ୍ ତିନିଟା ଆଉ ମଟର ଇଏ କରିଥିଲା। ସେଥିରୁ ଆମେ ଟ୍ୟୁବୱେଲ୍ ଗୁଡ଼ାକ ତାଠୁ ସିଜର କରାହେଇଛି। ଆଉ ଏଇ ସଂକ୍ରାନ୍ତରେ ଗୋଟେ ମୋଟର ସାଇକେଲ ବି ଯେଉଁଟା ସେ ବ୍ୟବହାର କରୁଥିଲା, ସେ ମୋଟର ସାଇକେଲଟା ମଧ୍ୟ ସିଜର କରାହେଇଛି। ଆକ୍ୟୁଜ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ କରାଯିବ।
ସାର୍, ସିଏ ଓନ୍ଲି ପର୍ସନ୍ ନା ଆଉ କିଏ ଅଛନ୍ତି ଏଥିରେ, ଆଉ କିଏ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ୟାର ଖାଲି ଇନଭଲଭମେଣ୍ଟ ଆସିଛି। ଆଉ ଯେଉଁ ଡିସ୍ପୋଜାଲ କରିଛି, ସେଥିରେ ଆମେ ଯେଉଁ କିଛି ଦେଖୁଛୁ ଯେ କେଉଁ ଜାଗାରେ ଆଉ ଡିସ୍ପୋଜାଲ କ'ଣ କରିଛି ଆଗ କେସ୍ରେ, ସେ ହିସାବରେ ଯାହାର ଇନଭଲଭମେଣ୍ଟ ଆସିବ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ।
ସାର୍, କାଲି ଇଏ ଏକୁଟିଆ ଆରେଷ୍ଟ ହେଇଥିଲା ନା ଆଉ କିଏ ଆରେଷ୍ଟ ହେଇଥିଲା?
ନାଇଁ, ଇଏ ଜଣେ ଆରେଷ୍ଟ ହେଇଥିଲା।
ସାର୍, ଇଏ ମାଲ ସବୁ ତାଙ୍କରି ଘରୁ ସିଜ୍ ହେଲା ନା ଆଉ କୋଉଠି ସିଜ୍ ହେଇଛି?
ନାଇଁ, ଏଇଟା ତାର ସେ ଯେଉଁ ଇଏ ପାଖରେ ଘର ଗୋଟେ ଜାଗାରେ ସେ ରଖିଥିଲା, ତାକୁ ଲୁଚେଇକି ରଖିଥିଲା, ସେଇ ଜାଗାରେ ତାକୁ ସିଜର କରାହେଇଛି।
ସାର୍।
କୁଜଙ୍ଗର ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।